ମୌକା ଦେଖି ଭଲ କି ପାନେ ଦେଲେ ବିଧାୟିକା ଉପାସନା ମହାପାତ୍ର। ବିଜେଡିରେ କେବଳ 3 ଜଣଙ୍କୁ ଛାଡ଼ିଦେଲେ ଆଉ ସବୁ ପଳେଇବେ। ଜଣେ ହେଲେ ପାର୍ଟି ମୁଖିଆ, ତାମିଲ ନେତା, ଆଉ ଜଣେ ଉପକୂଳିଆ ନେତା। ଗୋଟିଏ ଗୁଳିରେ ତିନି ଶିକାର ଭଳି ପାଣ୍ଡିଆନ, ନବୀନ ଓ ସଞ୍ଜୟଙ୍କୁ କଲେ ଟାର୍ଗେଟ। ଉପାସନାଙ୍କୁ କାଉଣ୍ଟର କରି ସଞ୍ଜୟ କହିଲେ, ବିଜେଡି କିଣା ବିକାରେ ବିଶ୍ୱାସ କରେନି। ଖାଲି ହୋଇ ହୋଇ ଯାଉଛି ବିଜେଡି, ଭରି ଭରି ଯାଉଛି ବିଜେପି। ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ରଙ୍କ ଆଶଙ୍କା, ଏମିତି ଖାଲି ହୋଇ ହୋଇ ଦିନେ ବିଜେଡିଟା ପୁରା ଫାଙ୍କା ହୋଇଯିବ। ଉପାସନା କହିଛନ୍ତି, ଆମେ ସାଇକ୍ଲୋନ ଭଳି ଆଗକୁ ମାଡ଼ିଯିବୁ। ସାମ୍ବାଦିକ ପ୍ରଶ୍ନ କରିଥିଲେ, ଆଜି ଯିଏ ଜଏନ୍ କଲେ ବିଜେଡି ତାଙ୍କୁ ଗତକାଲି ସସ୍ପେଣ୍ଡ କରିଛି। ଏହାର ଉତ୍ତରରେ ଉପାସନା କହିଥିଲେ, ସେହି ଦଳ ଏମିତି ସସ୍ପେଣ୍ଡ, ବହିଷ୍କାର କରି କରି ଶେଷରେ କେବଳ ମୁଖିଆଙ୍କୁ ମିଶାଇ ସମାନ 3 ଜଣ ରହିବେ। ଜଣେ ତାମିଲନାଡୁରୁ ଆସିଛନ୍ତି, ଆଉ ଜଣେ ଆମ ପରି ଉପକୂଳିଆ ଅଛନ୍ତି। ତେବେ ତାମିଲମାନେ ପାଣ୍ଡିଆନ ଆଉ ଉପକୂଳିଆମାନେ ସଞ୍ଜୟ ଦାସ ବର୍ମାଙ୍କୁ ଉପାସନାଙ୍କ ଏହି ବାଣ କି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହାପରେ ଉପାସନା କହିଥିଲେ, ଆପଣମାନେ ଶୁଣିଥିଲେ ଗାନ୍ଧିଜୀଙ୍କ 3 ବନ୍ଦର। ତାଙ୍କର ଉଦ୍ଦେଶ୍ୟ ଥିଲା ବୁରା ମତ ଦେଖୋ, ବୁରା ମତ ସୁନୋ, ବୁରା ମତ ବୋଲୋ। ଏମାନଙ୍କ ଅଛି ଆମେ ରାଜ୍ୟରେ କିଛି ଭଲ ଦେଖିବୁନି, ସରକାର ବିଷୟରେ ଭଲ କିଛି ଶୁଣିପାରିବୁନି, ଆଉ ଭଲ ଆମେ କହିବୁ ନାହିଁ।
ମୁଁ କହିବି, ସେଇ ଦଳରେ ଏମିତି ସସ୍ପେଣ୍ଡ କରି କରି, ବହିଷ୍କାର, ନିଲମ୍ବନ କରି କରି ଶେଷରେ କେବଳ ମୁଖିଆଙ୍କୁ ମିଶେଇକି 3 ଜଣ, ସମାନ 3 ଜଣ ବାକି ରହିଯିବେ। ଜଣେ ତାମିଲନାଡୁରୁ ଆସିଛନ୍ତି, ଆଉ ଜଣେ ଆମ ପରି ଜଣେ ଉପକୂଳିଆ ଅଛନ୍ତି। ଆପଣମାନେ ମଧ୍ୟ ଶୁଣିଥିବେ ଗାନ୍ଧିଜୀ କେ 3 ବନ୍ଦର। ତାଙ୍କର ଆଭିମୁଖ୍ୟ କଣ ଥିଲା? ବୁରା ମତ ଦେଖୋ, ବୁରା ମତ ସୁନୋ, ବୁରା ମତ ବୋଲୋ। ୟାଙ୍କର ଅଛି କିଛି ଭଲ, ରାଜ୍ୟର ଭଲ ଆମେ ଦେଖିପାରିବୁ ନାହିଁ, ସରକାର ବିଷୟରେ କିଛି ଭଲ ଶୁଣିପାରିବୁ ନାହିଁ, ଆଉ ଭଲ ଆମେ କହିବୁ ନାହିଁ। ତେଣୁ ତାଙ୍କ ବିଷୟରେ କିଛି ଅଧିକା କହିବାକୁ ଚାହିଁବି ନାହିଁ।
ଆଜି ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ କୃଷ୍ଣପ୍ରସାଦ ବ୍ଲକର ଚେୟାରମ୍ୟାନ ସରୋଜିନୀ ତରାଇ ଦଳରେ ଯୋଗ ଦେଇଛନ୍ତି। ଗତକାଲି ତାଙ୍କୁ ବିଜେଡି ସସ୍ପେଣ୍ଡ କରିଥିଲା। ଦିନେ କୃଷ୍ଣପ୍ରସାଦ ବ୍ଲକରେ ସେ ସଞ୍ଜୟ ଦାସବର୍ମାଙ୍କ ଖାସ୍ ସମର୍ଥକ ଥିଲେ। ଆଗରୁ ସରୋଜିନୀ ବିଜେପିରେ ଥିଲେ ମଧ୍ୟ ଗତ ପଞ୍ଚାୟତ ନିର୍ବାଚନ ବେଳେ ତାଙ୍କୁ ଦଳରୁ ସମର୍ଥନ ନ ମିଳିବାରୁ ସେ ବିଜେଡିକୁ ପଳାଇଥିଲେ। ପୂର୍ବରୁ 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଜେପିରେ ଯୋଗ ଦେଇଥିଲେ। ପରେ ପୂର୍ବତନ ସମିତି ସଭ୍ୟ ବିଜୟ ତରାଇଙ୍କ ସମେତ ଅନେକ ସମର୍ଥକ ବିଜେପିରେ ଯୋଗ ଦେଇଛନ୍ତି। ସେପଟେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମା କହିଛନ୍ତି, ବିଜେଡି କିଣା ବିକାରେ ବିଶ୍ୱାସ କରେନି। ସେଠାକାର ଜନପ୍ରତିନିଧି ପ୍ରଥମେ ବ୍ରହ୍ମଗିରିବାସୀଙ୍କ ଆଶା ଆକାଂକ୍ଷା ପୂରଣ କରନ୍ତୁ।
ବିଜୁ ଜନତା ଦଳ କିଣା ବିକାରେ ବିଶ୍ୱାସ କରେନି। ମୁଁ ପରାମର୍ଶ ଦେବି ନିର୍ବାଚିତ ପ୍ରତିନିଧିମାନଙ୍କୁ, ବ୍ରହ୍ମଗିରିବାସୀଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ଯେଉଁଥିପାଇଁ ସେମାନେ ଭୋଟ ପ୍ରାପ୍ତ ହେଇଛନ୍ତି, ଚିଲିକା ଉପରେ ସେତୁ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପୂରଣ କରନ୍ତୁ।
ଗତ 24 ନିର୍ବାଚନରେ ସଞ୍ଜୟ ଦାସବର୍ମା ବ୍ରହ୍ମଗିରି ଛାଡ଼ି ସତ୍ୟବାଦୀରୁ ପ୍ରତିଦ୍ୱନ୍ଦିତା କରିଥିଲେ। ସେଠାରେ ଉମା ସାମନ୍ତରାୟ ନିର୍ବାଚନ ଲଢ଼ିଥିଲେ। ଏହାପରେ ସଞ୍ଜୟଙ୍କ ଗଡ଼ ଆସ୍ତେ ଆସ୍ତେ ଭାଙ୍ଗିବାରେ ଲାଗିଲା। ବିଜେଡିର ଭବିଷ୍ୟତ ଆସ୍ତେ ଆସ୍ତେ ଅନ୍ଧକାର ଆଡ଼କୁ ଗତି କରୁଥିବାରୁ ବର୍ତ୍ତମାନ ବୋଧେ ସଞ୍ଜୟଙ୍କ ନିଜ ଲୋକ ତାଙ୍କ ଉପରେ ଭରସା ନ କରି ବିଜେପି ମୁହାଁ ହେଉଛନ୍ତି। ରିପୋର୍ଟ, ଓଡିଶା ରିପୋର୍ଟର।